ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ରଥମେ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଦେବି। ରୁଦ୍ରର ଜବ୍ ପାଇଁ ଯେଉଁ ଭିଡ଼ିଓଟି କରିଥିଲି, ଦୁଇଟା ଭିଡ଼ିଓ କରିଥିଲି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଆଶୀର୍ବାଦ ଦେଇଛନ୍ତି ଆଉ ମୋ ଠାରୁ ବି ଅଧିକା ଆପଣମାନେ ଖୁସି ହେଇଛନ୍ତି। ତ ଜାଣିକି ଏତିକି ଖୁସି ଲାଗିଲା ଯେ ମୋ ପରେ ବି ମୋ ପିଲାମାନଙ୍କୁ ଏମିତି ସମସ୍ତେ ଭଲ ପାଇବା ଦେଉଥିବେ, ତ ମନରେ ଗୋଟେ ଆଶ୍ୱସ୍ତି ଆସିଲା। ଆଜିକା ଭିଡ଼ିଓ କେଉଁଠୁ ଆରମ୍ଭ କରିବି, କ'ଣ କରିବି, କିଛି ଜାଣିପାରୁନି ଆଜ୍ଞା। କାରଣ ଏ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ସାରା କମେଣ୍ଟ ଆସିବ ଯେ ତମେ କାହିଁକି କହୁଛ, ତମେ ତମ ବାଟରେ ରୁହ, ତମର ସେଥିରେ କ'ଣ ଅଛି, ତମ ପିଲାଙ୍କୁ ଦେଖ, ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ଆଜ୍ଞା, ଆପଣ ଏତିକି ଯେଉଁ ଲେଖି ଦେଉଛନ୍ତି, ଆପଣଙ୍କୁ ଲେଖିବାକୁ କେତେ ସେକେଣ୍ଡ ଲାଗୁନି। ବାସ୍ ଟାଇପିଂ କରିଦେଲେ ଆଉ ଲେଖିଦେଲେ, ସେଣ୍ଡ କରିଦେଲେ। କିନ୍ତୁ ମୁଁ ଅଙ୍ଗେ ନିଭେଇଛି, ମୁଁ ଭୁକ୍ତଭୋଗୀ। ଆଉ ମୁଁ କେମିତି ଛାଡ଼ିଦେବି ଏଇସବୁ କଥାକୁ? ମୁଁ କେମିତି ଭୁଲିଯିବି ଏସବୁ କଥାକୁ? ମୁଁ କେମିତି ଆକୁ ବାଦ ଦେଇକି ଆଗକୁ ବଢ଼ିଯିବି, ଆପଣମାନେ କୁହନ୍ତୁ। ଆପଣମାନେ ମୋର କେହି ନ ହେଇକି ବି ଆପଣମାନଙ୍କର ମୋ ଆଖି, ମୋ ପାଇଁ ଆପଣଙ୍କ ଆଖିରେ ଲୁହ ଆସିଯାଉଛି। ତ ମୁଁ ଯଦି ସେ କଷ୍ଟଟାକୁ ନିଜେ ଅଙ୍ଗେ ନିଭେଇଛି ଆଉ ଏବେ ବି ନିଭଉଛି, ତ ଭାବନ୍ତୁ, ଯଦି ଆପଣଙ୍କ ଆଖିରେ ଦୁଇ ଧାର ଲୁହ ମୋ ପାଇଁ ଆସିଯାଉଛି, ତାହେଲେ ମୋ ଆଖିରେ କେତେ ଯେ ଲୁହ, ସେଇଟା ଆପଣମାନେ ଅନୁମାନ କରନ୍ତୁ। ଏ ଦୁନିଆକୁ ଯେତେବେଳେ ଭଗବାନ ଆମକୁ ପଠେଇଛନ୍ତି, ଆମକୁ ବହୁତ ସାରା ସମ୍ପର୍କ ଦେଇକି ପଠେଇଛନ୍ତି, ବହୁତ ସାରା। ଆଉ ସବୁ ସମ୍ପର୍କର କିଛି ନା କିଛି ମୂଲ୍ୟ ଅଛି। ଆଉ ସେମିତି ସବୁ ସମ୍ପର୍କ ଭିତରୁ ଗୋଟେ ନିଆରା ସମ୍ପର୍କ ହେଉଛି ବାପା ମା ଆଉ ପିଲାଙ୍କର। କାରଣ ବାପା ମାଙ୍କର ଅଂଶ ହେଉଛନ୍ତି ପିଲାଟିଏ। ଯେତେବେଳେ ଗୋଟେ ପିଲା ମା ପେଟରେ ରୁହେ ନା, ମା ବାପା ବହୁତ ସ୍ୱପ୍ନ ଦେଖନ୍ତି, ମୋର ପୁଅ ହଉ କି କିଏ ଝିଅ ଆଶା କରିବ କି ପୁଅ ଆଶା କରିବ କି ଯାହା ବି ହଉ, ଭଲ ସୁସ୍ଥ ପିଲାଟିଏ ହଉ, ଜୀବନରେ ବଡ଼ ମଣିଷ ହଉ, ଭଲ ହଉ। ସମସ୍ତେ କୁହନ୍ତି ମୋ ପିଲାଟି ଭଲ ହଉ। ଆଉ ମା ବାପାଙ୍କର ଭଲ ପାଇବା ହେଉଛି ନିସ୍ୱାର୍ଥପର ଭଲ ପାଇବା। ଏଇ ଭିଡ଼ିଓଟିକୁ ଯଦି କେତେ ଜଣ ଦେଖୁଥିବେ, ବହୁତ ସାରା ମା ବାପା ବି ଦେଖୁଥିବେ। ମୁଁ ୟାକୁ ବେଶୀ ଭଲ ଭାବରେ କହିପାରୁଛି, ପ୍ରାଞ୍ଜଳ ଭାବରେ ବୁଝେଇ ପାରୁଛି, କାରଣ ମୁଁ ଗୋଟେ ମା। ମୁଁ ଯଦି ଆଜି ବଞ୍ଚିଛି, ମୋ ପିଲାଙ୍କ ପାଇଁ ବଞ୍ଚିଛି। ନଚେତ୍ ମୁଁ କେବେ ବି ଏ ସଂଘମିତ୍ରା ପଣ୍ଡା ଏ ଦୁନିଆରେ ମହେନ୍ଦ୍ର ପଣ୍ଡାକୁ ଯିବା ପରେ ମହେନ୍ଦ୍ର ପଣ୍ଡା, ସଂଘମିତ୍ରା ପଣ୍ଡାର ବଞ୍ଚିବାର କୌଣସି ବି ମୂଲ୍ୟ ନାହିଁ। କିନ୍ତୁ ବଞ୍ଚିଛି ଯଦି ସଂଘମିତ୍ରା ପଣ୍ଡା ବଞ୍ଚିଛି ରୁଦ୍ର ଆଉ ରପିୟର ମା ହେଇକି। ଗୋଟେ ମା ତା ପିଲା ପାଇଁ କିଛି ବି କରିପାରେ। କିନ୍ତୁ ଏ ଦୁନିଆରେ ଏଇ ଯେଉଁ ଭଲ ପାଇବା, ନିସ୍ୱାର୍ଥପର ଭଲ ପାଇବାରୁ ମୁଁ ଏମିତି ବାପା ମାଆଙ୍କୁ ଦେଖିଲି, ଯିଏକି ପୁରା ସ୍ୱାର୍ଥ ନେଇଗଲେ ଆଜ୍ଞା। ଜନ୍ମ କଲେ। ବାପା ମାଆଙ୍କ ଠାରୁ ଏ ଦୁନିଆରେ ବଡ଼ କେହି ନାହାନ୍ତି, କେହି ନାହାନ୍ତି। ଭଗବାନ, ସେକେଣ୍ଡ ଭଗବାନ ସେମାନେ। କାରଣ ମୋ ଗୋଟେ ମା ନା ତା ଜୀବନକୁ ବାଜି ମାରିକି ଗୋଟେ ପିଲାକୁ ଜନ୍ମ ଦିଏ। ଆଉ ଗୋଟେ ଗର୍ଭ କଷ୍ଟଟା, ଯେଉଁ ଡେଲିଭରି ପେନ୍ଟା ନା, ତାଠାରୁ କଷ୍ଟ ଏ ଦୁନିଆରେ କିଛି ବି ନାହିଁ। ଯେତେବେଳେ ତାକୁ ଗୋଟେ ମାଆକୁ ଡେଲିଭରି ପେନ୍ ହୁଏ ନା, ସେତେବେଳେ ସେ ଭାବେ, ହେ ଭଗବାନ, ଏଇ କଷ୍ଟରୁ ମୋତେ ମୁକ୍ତି ଦିଅ, ପିଲାଟିକୁ ଭଲରେ ଜନ୍ମ କରିଦିଅ, ମୁଁ ଆଉ କେବେ ଏ କଷ୍ଟ ଆଉ ଭୋଗିବାକୁ ଚାହିଁବିନି, ମୋର ଗୋଟିଏ ପିଲା ଯଥେଷ୍ଟ। କିନ୍ତୁ ଯେତେବେଳେ ତା କୋଳକୁ ସେ ପିଲାକୁ ଆସିଯାଏ, ସେ କୋଳକୁ ସେ ପିଲା ଆସିଯାଏ, ସେ ପିଲାର ମୁହଁକୁ ଦେଖି ଛାତିରୁ କ୍ଷୀର ଦିଏ ନା, ସେତେବେଳେ ପୁଣି ସିଏ ଆଉ ଥରେ ମାତୃତ୍ୱ ଲାଭ କରିବାକୁ ଇଚ୍ଛା କରେ। ତାକୁ ସିଏ ସେ କଷ୍ଟ ସବୁ ଭୁଲିଯାଏ। ସେ ଭାବେ ନାହିଁ ମୁଁ ଆଉ ଥରେ ମା ହେବି ଆଉ ମୋତେ ଯଦି ସେଇ କଷ୍ଟ ହେବ, ସେ କେବେ ଭାବେନି। ତେଣୁ ସେ ଭଗବାନ। ମୁଁ ଯେଉଁ ମା କଥା କହୁଛି, ଏଥିରେ ସେ ମାର କୌଣସି ଦୋଷ ନାହିଁ, କାରଣ ସେ ମାକୁ ଶୁଭେନି। କିନ୍ତୁ ବାପା, ଅକ୍ଟୋବର 18 2023ରେ ଏମିତି ଗୋଟେ ବାପା ମାଙ୍କର ପୁଅ ଚାଲିଗଲା ହଠାତ୍। ଯବାନ ପୁଅ ଚାଲିଗଲା, ତାର ସ୍ତ୍ରୀ ବିଧବା ହେଇଗଲା, ତାର ଦୁଇଟା ପୁଅ ଅନାଥ ହେଇଗଲେ। ପିଲା ଦୁଇଟା କିଛି ଜାଣିନଥିଲେ, ସ୍ତ୍ରୀ ସଂସାର ଭାସିଗଲା, କିନ୍ତୁ ବାପା ମା ଭାଇ ଭଉଣୀ କିଏ ଆସିଲେନି।
ମୁଁ ମାଆକୁ ତ ମା ନା ଏଇଥିଲାଗି କହୁଛି, ବାପା ସାଙ୍ଗରେ ମାଆଟା ଯୋଡ଼ି ହେଇକି ରହୁଛି ବୋଲି ମୁଁ କହୁଛି। କିନ୍ତୁ ମୋ ଯେଉଁ ମା କଥା କହୁଛି, ସେ ମାଆର ଏଠି କୌଣସି ଦୋଷ ନାହିଁ। କାରଣ ତାକୁ ଶୁଭେନି ଆଜ୍ଞା, ସେ କିଛି ଏକୁଟିଆ କରିପାରିବନି, ତାକୁ ଜବରଦସ୍ତି ସବୁ କରାଯାଏ। ମହେନ୍ଦ୍ର ପଣ୍ଡା ଯେତେବେଳେ ମରିଯାଇ, ସେ ଯିଏ ମରିଯାଇଥିଲେ ଅକ୍ଟୋବର 18, ତାର କେହି ଆସିଲେନି, କେହି। ତାର ଯେତେବେଳେ ବାରପତ୍ର ହେଉଥିଲା, ସମସ୍ତେ କେହି ରକ୍ତର ନଥିଲେ, କିନ୍ତୁ ପୁଅ ମରିକି ପଡ଼ିଛି, ବାପା ମା ଭାଇ ଭଉଣୀ କେହି ଆସିଲେନି। କିନ୍ତୁ ଠିକ୍ 2 ବର୍ଷ ପରେ ଆଉ ଗୋଟେ ପୁଅର ବା ବଡ଼ ପୁଅର ଶାଶୁ ମରିଗଲେ। ସେ ବାପା ମାଙ୍କର ବଡ଼ ପୁଅର ଶାଶୁ ମରିଗଲେ, ତାର ନବମୀ ପଣା ଖାଇବାକୁ ସେ ବାପା ମା ଆସିଥିଲେ, ଅଥଚ ପୁଅ ମରିକି ପଡ଼ିଥିଲା, ଆସିଲେନି। ପୁଅ ସଂସ୍କାର ହବ କି ନାହିଁ ମୁଁ ବି ଜାଣିପାରିନଥିଲି। ତା ସ୍ୱାମୀର ଠିକ୍ ଭାବରେ ସେ ସଂସ୍କାର କରିପାରିବ କି ନାହିଁ ମୁଁ ବି ଭାବି ପାରିନଥିଲି। ସେ କେମିତି ବାପା, କେମିତି ଭାଇ ଭଉଣୀ, ଭାଇର ଶବ ପଡ଼ିଛି ଆସିଲେନି, କି ପୁଅର ଶବ ପଡ଼ିଛି ଆସିଲେନି, କିନ୍ତୁ ବଡ଼ ଭାଇର ଶାଶୁ ମରିଛି, ବଡ଼ ପୁଅର ଶାଶୁ ମରିଛି, ଭାଇ ଭଉଣୀ ବାପା ସମସ୍ତେ ଆସିଲେ ଭୋଜି ଖାଇବାକୁ, ନବମୀ ପଣା। କାଲି ଗଲା ତାଙ୍କର ବାରପତ୍ର, ବାରପତ୍ର ଭୋଜି ଖାଇବାକୁ ବି କଟକ ଆସିଲେ। ସତରେ କ'ଣ ବାପା ଭାଇ ଭଉଣୀ ଏମାନେ କ'ଣ ଇତି ସ୍ୱାର୍ଥପର ହେଇଯାଆନ୍ତି? ଆପଣମାନଙ୍କ ଭିତରୁ ବି କେତେ ଜଣ ବାପା ମା ବସିଥିବେ ନା ଏଇ ଭିଡ଼ିଓ ସାମ୍ନାରେ? ଆପଣମାନେ କୁହନ୍ତୁ, ସତରେ କ'ଣ ସମ୍ପର୍କଟା ଇତି ଫିକା? ସମ୍ପର୍କର ମୂଲ୍ୟ କ'ଣ ସ୍ୱାର୍ଥ ଆଗରେ କିଛି ନାହିଁ? ମୁଁ ତ ଗୋଟେ ମା ହିସାବରେ କହୁଛି, ମୋ ପିଲାମାନଙ୍କ ପାଇଁ ମୋ ଜୀବନ ଯଦି ଏବେ କିଏ ମାଗିଦେବ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ମୁଁ 2ଟା ପିଲା ଜନ୍ମ କରିଛି ଆଜ୍ଞା, ଦୁଇଟାକୁ ସମାନ ନିକିତିରେ ରଖିବି। ଆକୁ ବି ଜନ୍ମ ଦେଇଛି, ତାକୁ ବି ଜନ୍ମ ଦେଇଛି, ଆକୁ କ୍ଷୀର ଦେଇଛି, ତାକୁ ବି କ୍ଷୀର ଦେଇଛି। ତାହେଲେ ଆକୁ କାହିଁ ଉଞ୍ଚା ରଖିବି, ଆକୁ କାହିଁ ନିଚା ରଖିବି? ଆକୁ ସର ଲବଣୀ ଦେବି, ଆକୁ ପଖାଳ ପାଣି ଦେବି? କେବେ ବି ନୁହେଁ, କେବେ ବି ନୁହେଁ। ସ୍ୱାମୀ ଯେତେବେଳେ ମୋର ମରିଯାଇଥିଲେ ନା, ରାତି 1:30 2ଟା ଯାଏ ମୋର ପକେଇକି ତାଙ୍କୁ ରଖିବାର, 8:30ରୁ 1:30 ଯାଏ ରଖିବାର କାରଣ କାଳେ ତାଙ୍କ ଘର ଲୋକ କିଏ ଆସିଯିବେ, ତାଙ୍କୁ କୁଣ୍ଡେଇ ପକେଇବେ। ଗୋଟେ ସିଙ୍ଗଲ ପର୍ସନ ବି କେହି ହେଲେ। କିନ୍ତୁ ଭାଇର ଶାଶୁ ମଲା ବା ବଡ଼ ପୁଅର ଶାଶୁ ମଲା, ସେ ବାପ, ଭାଇ, ଭଉଣୀ, ଭଉଣୀର ସ୍ୱାମୀ, କକେଇ ଶ୍ୱଶୁର ପୁଅ ସମସ୍ତେ ଆସିଲେ ଭୋଜି ଖାଇବା ପାଇଁ। ମୁଁ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ତମ ରକ୍ତ କ'ଣ ଏତେ ପାଣି ଫଟା? ତମ ରକ୍ତ କ'ଣ କାନ୍ଦିଲାନି ଆଉ ଗୋଟେ ରକ୍ତ ପାଇଁ? ଟିକେ ବି ମନ କଷ୍ଟ ହେଲାନି ତମକୁ? ଆରେ ସେ ମରିକି ପଡ଼ିଛି ସେଠି, ତା ପିଲା ଦିଟା ଅନାଥ ହେଇଯାଇଛନ୍ତି। ଆମେ ଟିକେ ଯିବା, ତାକୁ ପୋଡ଼ି ଦେଇକି ଆସିବା, ଏତିକି ତ ଭାବିଥାନ୍ତେ ନା। ତମର ସ୍ୱାର୍ଥ ଦେଖିଲ, ଏଠିକି ଆସିଲେ ତମର ବଡ଼ ଭାଇ ଭାଉଜ ରାଗିବେ, ତମର ବଡ଼ ପୁଅ ବୋହୂ ରାଗିବେ, ସେଥିଲାଗି ତମେ ସାନ ଭାଇ କି ସାନ ପୁଅକୁ ଅନେଇ ଗଲନି। ଜାଣିଛନ୍ତି, ରକ୍ତ ସମ୍ପର୍କ ଏତେ ଫିକା ଥାଏ ସ୍ୱାର୍ଥ ଆଗରେ, ମୁଁ ବି ଜାଣିନଥିଲି କି ମୁଁ କେବେ ବି ସେମିତି ହେଇପାରିବିନି, କେବେ ବି ହେଇପାରିବିନି। ମୁଁ ତ ବାହାର ଲୋକ ପାଇଁ ହେଇପାରେ ନାହିଁ, ତେବେ ରକ୍ତ ସମ୍ପର୍କ ପାଇଁ କେମିତି ହେବି?
ଜଗତସିଂହପୁରରୁ କଟକକୁ ଆସିଲେ କି ଭୁବନେଶ୍ୱରରୁ କଟକକୁ ଭାଇମାନେ ଆସିଲେ, କକେଇ ପୁଅ ଭାଇ, ନିଜ ଭାଇ, ଭାଉଜର ମାର ନବମୀ ପଣା ଖାଇବାକୁ। ଜଗତସିଂହପୁରରୁ ବାପ ଆସିଲେ ବଡ଼ ପୁଅର ଶାଶୁର ନବମୀ ପଣା ଖାଇବାକୁ। କିନ୍ତୁ ଜଗତସିଂହପୁର ସେ ବାପ କି ଭୁବନେଶ୍ୱରରୁ ସେ ଭାଇ କି ଜଗତସିଂହପୁର ସେ ଭଉଣୀ ଆସିଲେନି। ଗୋଟେ ଭାଇ ମରି ପଡ଼ିଥିଲା। ଥରେ ତ ତାକୁ କୋଳେଇ ନେଇଥାନ୍ତ, ତାକୁ ସବୁଟାକୁ ଛାତିରେ ଦାବି ଧରି ନେଇଥାନ୍ତ। ଜାଣିଛନ୍ତି, ମୁଁ ଗୋଟେ ସ୍ତ୍ରୀ ତା ସ୍ୱାମୀର ରକ୍ତ ସମ୍ପର୍କ ନୁହେଁ, କେବେ ବି ନୁହେଁ। କିନ୍ତୁ ସେ ଗଲାବେଳକୁ ତାଙ୍କ ରକ୍ତ ସମ୍ପର୍କକୁ ଖୋଜିଥିଲେ। ତାଙ୍କ ବାପା ମା ଭାଇ ଭଉଣୀକି ଖୋଜିଥିଲେ। ସେଟା ମୁଁ ଜାଣିଛି, ସେଟା ମୁଁ ଜାଣିଛି। ମୁଁ ନିଜକୁ ଧିକ୍କାରୁଛି ଯେ ମୁଁ ତାଙ୍କର ସ୍ତ୍ରୀ ହେବାର କୌଣସି ମୂଲ୍ୟ ମୁଁ ରଖିଲିନି। ତାଙ୍କ ଶେଷ ମୁହୂର୍ତ୍ତରେ ତାଙ୍କ ଇଚ୍ଛା ମୁଁ ପୂରଣ କରିପାରିଲିନି। ମୁଁ କି ସ୍ତ୍ରୀ, ମୁଁ କି ସ୍ତ୍ରୀ, ଆପଣ କୁହନ୍ତୁ? ସେଇମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି। ଆଗ ଭାଇମାନଙ୍କୁ ପଚାରୁଛି। ଭାଇମାନଙ୍କୁ ଛାଡ଼ନ୍ତୁ, ଆଗ ବାପାଠୁ ଆରମ୍ଭ କରିବା। ସେଇ ବାପାକୁ ପଚାରୁଛି। ମାଆକୁ ତ କେବେ କହିବିନି, ସେ ବହୁତ ଭଲ ଲୋକ। ମୁଁ ଏବେ ବି ଭିଡ଼ିଓ ଦ୍ୱାରା କହୁଛି, ତାଙ୍କୁ ପ୍ରଣାମ କରୁଛି, ତାଙ୍କ ପାଦ ଛୁଇଁ, ସେ ବହୁତ ଭଲ ଲୋକ। ସେଇ ବାପାକୁ ପଚାରୁଛି, ତମକୁ କ'ଣ ସେ ପ୍ରଥମେ ବାପା ସେ ପୁଅଟି ଡାକି ନଥିଲା? ପୁଅର କର୍ତ୍ତବ୍ୟ କଣ କେବେ କରିନଥିଲା? ତମେ କ'ଣ ତାକୁ କେବେ କାନ୍ଧରେ ବସେଇ ନଥିଲ? ତମେ କ'ଣ କେବେ ତାକୁ ଖୁସିରେ ଗେଲ କରିନଥିଲ? ତମେ କ'ଣ ତାକୁ କେବେ କାଖେଇ କୋଳେଇ ନଥିଲ? ପୁଅ ମରିଗଲା, ତମକୁ ତ ଟିକେ କଷ୍ଟ କଣ ହେଲାନି? ବାପା ପରା ତମେ, ପାହାଡ଼ ଠାରୁ ଉଚ୍ଚ ତମେ, ଭଗବାନ ଠାରୁ ବଡ଼ ତମେ। ଭଗବାନ ଆସିପାରିବେନି ବୋଲି ବାପା ମାଙ୍କୁ ଏ ଦୁନିଆକୁ ପଠେଇଛନ୍ତି। ତମେ ବାପା, ତମ ଅଂଶ ସିଏ, ତମ ଅଂଶ ଗୋଟାଏ ମରିଗଲା, ତମେ ଦେଖିବାକୁ ଆସିଲନି। କିନ୍ତୁ ତମର ସମୁଦୁଣୀ ମରିଗଲେ ତମେ ଦେଖିବାକୁ ଗଲ, କାରଣ ତମର ବଡ଼ ପୁଅ ବୋହୂ ରାଗିବେ। ଏବେ ସେ ଭାଇମାନଙ୍କୁ ପଚାରୁଛି, ତମର ସଭା ସାନ ଭାଇ ଥିଲା। ସାନ ଭାଇ ମାନେ ନା ପୁଅ ପରିକା। ମୋର ତ ଭାଇ ନାହିଁ, ମୁଁ ଜାଣିନି ଭାଇର ଭଲ ପାଇବା କ'ଣ। କିନ୍ତୁ ମୁଁ ଯେତିକି ଜାଣିଛି, ଭାଇର ଭଲ ପାଇବାଟା ବାପାର ଭଲ ପାଇବା ସାଙ୍ଗରେ ସମାନ। ଯେଉଁମାନଙ୍କର ବାପା ମରିଯାଇଥାନ୍ତି, ତାଙ୍କ ବଡ଼ ଭାଇମାନେ ସେ ପିଲା ସାନ ଭାଇ ଭଉଣୀଙ୍କର ବାପା ପାଲଟନ୍ତି। ତମକୁ ଏ ଭାଇ ଦିନେ କ'ଣ ନନା ବୋଲି ଡାକି ନଥିଲା? ଭାଇ ବୋଲି ଡାକି ନଥିଲା? ନା ତମର ଭଲ ମନ୍ଦରେ ଛିଡ଼ା ହେଇନଥିଲା? ନା ତମ ସାଙ୍ଗରେ କେବେ ଖେଳି ନଥିଲା ଛୁଆବେଳେ ଏକା ସାଙ୍ଗରେ? ତମ ପାଖରେ କେବେ ବସିକି ହସି ନଥିଲା? ସେ ଭାଇ ମରିକି ପଡ଼ିଛି, ତମେ ଆସିଲନି କି କାହାକୁ ଛାଡ଼ିଲ ବି ନାହିଁ। ଏବେ ପ୍ରଶ୍ନ କରୁଛି ସେଇ ଦୁଇ ଭଉଣୀକି, ମୁଁ ଯେତିକି ଜାଣିଛି, ତମେ ତମର ସାନ ଭାଇକି ତୁ ତା କରି ଡାକ, ନନା ନୁହଁ, ପିନା ବୋଲିକି ଡାକ। କାହିଁକି କହିଲ? କାରଣ ତମର ସେତିକି ଭଲ ପାଇବା ଥିଲା ବୋଲିକି ଉପର ଭାଇକି ତମେ ସାଙ୍ଗ ଭଳିଆ ଦେଖ। ମୁଁ ବି ବହୁତ ଖୁସି ହୁଏ। ମୋତେ ବି ଡାକ ତମେ ମିତୁନି ବୋଲି, ଭାଉଜ ବୋଲି ଡାକନି। କ'ଣ ନା ସେତିକି ଭଲ ପାଇବା ଅଛି। ବହୁତ ଖୁସି ହୁଏ ମୁଁ। ଆରେ, ସିଏ ତାଙ୍କ ଭାଇର ଗେହ୍ଲା ଭଉଣୀ, ସାଙ୍ଗ ହେଇ ଖାଅ, ସାଙ୍ଗ ହେଇକି ତମେ ସବୁ ଡିସିସନ୍ ନିଅ। ମୁଁ ସେଇମାନଙ୍କୁ, ସେଇ ଦି ଭଉଣୀକି ପ୍ରଶ୍ନ କରୁଛି, ପିନା କ'ଣ ଭାଇର କର୍ତ୍ତବ୍ୟ କରିନଥିଲା ତମ ପାଖରେ?
କୋଉ ଦିନ କରିନଥିଲା, ଗୋଟେ ଦିନ କୁହ, ଗୋଟେ ଦିନ କୁହ। କିନ୍ତୁ ସେଇ ଭାଇ ମରି ପଡ଼ିଥିଲା, ତମେ ଆସିଲ ନାହିଁ। କିନ୍ତୁ ଭାଉଜର ମା ପଡ଼ିଥିଲା, ତମେ ଆସୁଛ ଭୋଜି ଖାଇବାକୁ। ସେ ଭାଇର ଆତ୍ମା ଏବେ କାନ୍ଦୁଛି ରେ, ଏବେ କାନ୍ଦୁଛି। ତମେ କଣ ଭାବୁଛ ସେ ପଳେଇଲା? ନା, ସେ ଦେଖୁଛି ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ ସବୁ ଆସିଛନ୍ତି ଏଠି ଭୋଜି ଖାଇ, କିନ୍ତୁ ମତେ ଟିକେ ଦେଖିବାକୁ କିଏ ଆଇଲେନି। କେତେ ଜଲ୍ଦି ତମେ ସ୍ୱାର୍ଥପର ହେଇଗଲ। ଥରେ ଆଖି ବୁଜି ଚିନ୍ତା କଲ, ତମର ଏଇ ସିଚୁଏସନ ହବ। ତମେ ଯାହା ଶରଣରେ ପଶୁଛ ନା, ସିଏ ବି ତମକୁ କେବେ ଅନେଇବନି। ତମେ ଲେଖିଦିଅ, କାରଣ ତମେ ସ୍ୱାର୍ଥପରରେ ସ୍ୱାର୍ଥର ସମ୍ପର୍କ ରଖିଛ। ବାପା, ଭାଇ, ଭଉଣୀ, ଭିଣେଇ, ତମେ ସମସ୍ତେ ସମସ୍ତେ ଜାଣିଛନ୍ତି। ମୋ ତଳ ନଣନ୍ଦର ଗୋଟେ ଝିଅ, ଇଏ ଯେତେବେଳେ ଗାଁକୁ ଯାଆନ୍ତି, ପୋଖରୀ କୂଳରେ ବସି ମାଛ ଧରନ୍ତି। ସେ ଝିଅ ଆସି ମାମୁଁ ବୋଲି ଡାକି ମୁଣ୍ଡିଆ ମାରେ। ଇଏ ସାଙ୍ଗେ ସାଙ୍ଗେ ତାକୁ କହିବେ, ଯା ଘରେ ମୋ ପ୍ୟାଣ୍ଟ ଅଛି, ସେଥିରେ ପର୍ସ ଅଛି, ଆଉ ସେଥିରେ ତୁ ଯେତିକି ପଇସା ଦରକାର ତୁ ନେଇଯା। କେବେ ହାତରେ କାଢ଼ି ଦିଅନ୍ତିନି। ସେ ମାମୁଁ କେବେ ହାତରେ କାଢ଼ି ଦିଏନି, ତୋ ଇଚ୍ଛା ନେଇଯା। ଗାଁକୁ ଗଲେ ଏଇ ମାମୁଁ ଲାଗିଥିବ ତମ ସାଙ୍ଗରେ, ତମ ସାଙ୍ଗରେ ଲାଗିଥିବ, କ'ଣ ଖାଇବୁ କ'ଣ ନାହିଁ, ଚିଡ଼ଉଥିବ, ହସଉଥିବ। ଭାଣିଜିକି ଭଲ ପାଇବା ଏଇ ମାମୁଁ ବେଶୀ ଦିଏ। ଆତ୍ମା ଟିକେ କାନ୍ଦିଲାନି, ମାମୁଁ ମରିକି ପଡ଼ିଛି ବା। ମାମୁଁର ପିଲାକୁ ନ ନା, ତମ ପୁଅର ପିଲାକୁ ନ ନା, ତମ ଭାଇର ପିଲାକୁ ନ ନା, ସେଇଦିନ ଆସିଥାନ୍ତ, ସବୁଟାକୁ ଟିକେ କୋଳେଇ ନେଇଥାନ୍ତ, ତା ଆତ୍ମାଟା ଶାନ୍ତି ହେଇଯାଇଥାନ୍ତା। ତାପରେ ନ ଆସ, ସାଙ୍ଗେ ସାଙ୍ଗେ ପଳେଇଥାନ୍ତ, ମୋର ଦରକାର ନଥିଲା। ତମମାନଙ୍କ ଛତ୍ର ଛାୟା ତଳେ ମୁଁ ମୋ ପିଲା ରହିବା ପାଇଁ ଆମେ ଚାହୁଁନାହିଁ, କେବେ ବି ମୁଁ ଚାହୁଁନାହିଁ। ଯଦି ଦରକାର ପଡ଼ିଲା ମୁଁ ରାସ୍ତାରେ ବସି ଭିକ ମାଗିବି କି ତମଠାରୁ ଟଙ୍କାଟେ କେବେ ମାଗିବିନି। ଯେବେ ବି ମାଗେ ମୁଁ ହକ୍ ମାଗେ, ମୁଁ କେବେ ଭିକ ମାଗେନି। ତମ ପାଖରେ ଭିକ ମାଗିଛି, ଅନ୍ୟମାନଙ୍କ ପାଖରେ ମାଗିଛି, ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ମାଗିଛି, କିନ୍ତୁ ତମମାନଙ୍କ ପାଖରେ କେବେ ମାଗିବିନି କି ମାଗିନି। ତମେ ଆସିଥାନ୍ତ, ମୋତେ କଥା କହିନଥାନ୍ତ, ଦି ଛୁଆଙ୍କୁ ଫୁକା କୃଷ୍ଣାକୁ ତମେ ଅନେଇ ନଥାନ୍ତ। କିନ୍ତୁ ତମ ଭାଇର ଶବଟାକୁ ତ ଥରେ କୁଣ୍ଢେଇ ଦେଇଥାନ୍ତ। ଏତିକି ତମ ପାଖରେ ମଣିଷତ୍ୱ ହଜି ଯାଇଥିଲା। ଛାଡ଼ନ୍ତୁ, ଯେଉଁମାନେ ସ୍ୱାର୍ଥର ଅନ୍ଧପୁଟୁଳି ବାନ୍ଧିକି ଅମଣିଷ ହେଇଯାଇଛନ୍ତି, ତାଙ୍କୁ କିଛି ବି କାମ ଦିଏନି। ତାଙ୍କୁ ସେଇଦିନ ହିଁ ସବୁ ପ୍ରକାର କଥା କାନରେ ଟାଇଁ ଟାଇଁ ହିଁ ବାଜିବ, ଛାତିରେ ଧଡ଼ଧଡ଼ ହେଇ ପଶିବ ସେ କଥା। ଯେଉଁଦିନ ତାଙ୍କ ଉପରେ ଏଇ କଥା ଆପ୍ଲାଏ ହେବ, ସେଇଦିନ ସେମାନେ ଜାଣିବେ, ଆରେ ଆମେ ଯାହା କରିଥିଲୁ ଆମେ ସେଇଆ ପାଇଲୁ। ସେଇଦିନ ତମେ ମର୍ମେ ମର୍ମେ ଭାବିବ କେତେ କଷ୍ଟ ହେଇଥିଲା ସେ ପିନାକୁ ଆଉ ମିଥୁନିକି, ଫୁକାକୁ, କୃଷ୍ଣାକୁ। ସମ୍ପର୍କ କେବେ ବି ସ୍ୱାର୍ଥରେ ବଞ୍ଚେ ନାହିଁ। ଆଉ ମୋ ସ୍ୱାମୀ ମଲା ବେଳକୁ ଏମିତିଆ ସ୍ୱାର୍ଥ ସମ୍ପର୍କକୁ ବୋଧେ କାଟି ଦେଇକି ଚାଲିଗଲେ ଆମ ସାଙ୍ଗରୁ। କାରଣ ସ୍ୱାର୍ଥର ସମ୍ପର୍କ ଟିକେ ତମେ ଆମକୁ ବି ଶୋଷିଥାନ୍ତ। ଛାଡ଼ନ୍ତୁ ଏସବୁ କଥା। ଶେଷରେ ଏତିକି କହିବି, ଭାଇ, ପୁଅ, ମାମୁଁ ମରିକି ପଡ଼ିଥିଲା, କେହି ବି ଆସି ଅନେଇଲନି କି ଶଳା ନଣ ଭିଣେଇ ମାନେ କେହି ଆସିକି ଅନେଇଲନି। କିନ୍ତୁ ଲାଷ୍ଟକୁ କୁକୁର ପରିକା ବଡ଼ ଭାଉଜର ବା ବଡ଼ ବୋହୂର ମା ଘରକୁ କୁକୁର ପରିକା ଦୌଡ଼ିଲ। କାରଣ ସିଏ ଯଦି ଟିକିଏ 19-20 ହେବ, ତୁମକୁ କଞ୍ଚା ଖାଇଦେବ। ଦେଖିବା କେତେ ଦିନ ଏ ସ୍ୱାର୍ଥର ସମ୍ପର୍କ ତମର ରହିଛି, କେତେ ଦିନ ତମେ ଏ ସ୍ୱାର୍ଥର ସମ୍ପର୍କ ତା ସାଙ୍ଗରେ ତୁଲେଇ ପାରୁଛ, କେତେ ଦିନ ଗୋଟେ ନିସ୍ୱାର୍ଥପର ସମ୍ପର୍କକୁ କାଟିକି ଗୋଟେ ସ୍ୱାର୍ଥପର ସମ୍ପର୍କ ସାଙ୍ଗରେ ଯୋଡ଼ି ହେଇକି ରହିପାରୁଛ। ସେଇ ଦିନକୁ ମୁଁ ଅପେକ୍ଷା କରିଛି, ସେଇ ଦିନକୁ ମୁଁ ଅପେକ୍ଷା କରିଛି।
ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆହୁରି ତ ଏମିତି କହିଲେ ବୋଧେ 100ଟା ଏପିସୋଡ଼ ହେବ, କିନ୍ତୁ ମୁଁ କାଟି କୁଟିକି ଆପଣମାନେ ପାଖରେ ଏତିକି ଆଣିଛି। ବାପା, ଭାଇ, ଭଉଣୀ ସବୁ ସ୍ୱାର୍ଥପର ହେଇଗଲେ। ଭାଇ ମରିକି ପଡ଼ିଥିଲା, ପୁଅ ମରିକି ପଡ଼ିଥିଲା, ଆସିଲେନି ଦେଖିବାକୁ। ସେ ରାସ୍ତା କର ଦେଇ ଯାଇଛନ୍ତି। ପୁଣି ଏବେ ଆସିଛନ୍ତି ଭାଉଜ ବା ବଡ଼ ବୋହୂ ଘରକୁ ତାଙ୍କ ମାଆର ଭୋଜି ଖାଇବାକୁ। ବାହାରେ ଦୁନିଆ, ବାହାରେ ଭାଇ ଭାଇ, ବାହାରେ ଭଉଣୀ, ବାହାରେ ବାପା। ଧନ୍ୟ ତମେ ବାପା, ତମ ନାଁ ଅକ୍ଷରେ ଅକ୍ଷରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହବ, ଏମିତି ବି ବାପା ଥାଆନ୍ତି। ଧନ୍ୟବାଦ ଭଗବାନ, ଏମିତିଆ ସମ୍ପର୍କ ଏ ଦୁନିଆରେ ତମେ ଗଢ଼ିକି ପଠେଇଛ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।